ତ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ତ ଆଜିର ଏକ ନାଇଁ, ସବୁବେଳେ ହେଇଠି କହିଲେ କ'ଣ ବାଗ ଲାଗୁନି, କିଛି କହିବେନି ଆଜି, ଥାଉ ଏମିତି। ତ ଆଜି କ'ଣ କରିବା କି ଦେଖାଉଛି, ରହିଲା ସ୍ୱରାଜଟା। ସ୍ୱରାଜର ଟାୟାରରେ ସବୁ ନମ୍ବର ଲେଖା ହେଉଛି, 14 9 28 ପ୍ଲସ୍ ବିକେଟି ବ୍ରାଣ୍ଡର କମ୍ପାନୀର। ତ ଏମିତି TR 171 ମାନେ ମଡ୍ୟୁଲର ହେଲା କି, ସବୁଥିରେ ଏମିତି ଲେଖା ହେଇଛି, ସବୁଥିରେ ଟାୟାର ସାଇଜ୍ ଲେଖା ହେଇଛି। ଏଇଟା ନୂଆ ସୋନାଲିକାଟାର ଟାୟାର ଦୁଇଟାକୁ ମୁଁ ସଫା କରିଦେଇଛି ଅଲରେଡ଼ି। ଦେଖ, ଏଇଠି ସଫା ଅଛି, ଏଇଠି ଦେଖ କେତେ ପୁଚୁରା ଅଛି, ଜଣାପଡ଼ୁଛି ନା? ହଁ, ଜଣାପଡ଼ିଲା। ତ ୟାକୁ ରେଡ଼୍ କଲର୍ରେ ପେଣ୍ଟ କରିଦେବା। ରେଡ଼୍ କଲର୍ ବି ଏଇଟା ମୁଁ ଖୋଲିକି ଥୋଇ ସାରିଲିଣି। ଏଇଠି ରହିଲା ରେଡ଼୍ କଲର୍ ପେଣ୍ଟ। ସକାଳୁ ଉଠିକି ମୁଁ ଏଇରା ସବୁ କରୁଛି। ତ ଇଏ ରହିଲା ଏଠି ପେଣ୍ଟ, ବ୍ରସ୍ଟା ବି ଏଠିକି ଆଣି ସାରିଲିଣି। ତ ଚାଲ ହାତ କଳା କରି ଦେଖେଇବା, ଦେଖିବା କେତେ ଦୂର ଭଲ ହେଇପାରୁଛି। ତ ମୁଁ ଆଗ କଲର୍ କରିନିଏ, କଲର୍ କରି ସାରିଲା ପରେ ଦେଖେଇବି। ତ ଦେଖ, କଲର୍ କରିବା ମୋତେ ଭାରି ମହଙ୍ଗା ପଡ଼ିଲା। ଦେଖ, କଲର୍ କରୁଥିଲି, ଫୁଲ୍ ନୂଆ ଡବାଟା ଗୋଡ଼ ବାଜିକି ପଡ଼ିଗଲା ରେ ଭାଇ। ଯା, ଏବେ ଆଉ ଏଇନି କ'ଣ କରିବି? ଏଠି ଲଗେଇଲି ନାଇଁ ଭାଇ, କଲର୍ କର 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 କର। ଆଉ କ'ଣ କରିବା? ସୋ ଫାଇନାଲି କଲର୍ କରା ସରିଲା ରେ ଭାଇ, ହେଲା କି? ଦେଖ, ଏଠାରେ କେମିତି ଦେଖାଯାଉଛି। ଏବେ ଭାବୁଛି ଏଇଟାକୁ ଆଉଥରେ କଲର୍ କରିବା। ଭଲ ଦେଖାଯାଉଛି ତ? ହ୍ୱାଇଟ୍ଟା ହେଇଥିଲା ଆଉ ଟିକେ ଭଲ ଦେଖାଯାଇଥାନ୍ତା, ରେଡ଼୍ଟା ତ ଜଣାପଡ଼ୁନି। କଲର୍ ନଥିଲା ଘରେ, ଗୋଟେ ଥିଲା, କିଣିକି ଆଣିଥିଲି ଯେଉଁ ଟଲି କଲର୍ଟା କରିବାକୁ। ତ ଏପଟଟା ବି କଲର୍, ଏଟା ବି କଲର୍। ଏଇଟା କଲର୍ ଢଳି ଯାଇଥିଲା, ଏଇଟା ବସିକି କଲର୍ କରୁଥିଲି, ଗୋଡ଼ ବାଜିଗଲା, ଢଳିଗଲା, ମାନେ ଅଧା ପୁରା ଢଳିଗଲା। ଏଇ ଟଲିଟା କଲର୍ କଲା, ସେଇ ଟଲିଟା କିଣା, ଏଇ ଯେଉଁ ମାନେ ଏଇ କଲର୍ଟା କିଣିଥିଲି, ଏଇଟା ଥିଲା। ତାପରେ ଏଟାରେ ଏଇଟା ଟିକେ ବେଶୀ ଗ୍ଲୋ କରୁଛି ତାଠୁ। ସେପଟେ ତ କଲର୍ କଲା ଶେଷ ହେଲାଣି। ମୁଁ ମାନେ 8ଟା କି 9ଟାରୁ ଆରମ୍ଭ କରିଥିଲି ଯେ ଆସିଲାଣି ଜାଣିଛ 12ଟା। କେତେ ଘଣ୍ଟା ଲାଗିଲା ମୋତେ ଦେଖ ନିଜ। ଓହୋ, ସବୁ ସାମାନ ଫାମାନ ରଖିକି ହାତ ଫାତ ଧୁଆ ଧୁଇ ହେଇସାରିଲି। ଚାଲ ଗାଧେଇକି ଆଉ ଖାଇନେବା, ତାପରେ ହଳ ବୁଲା ଅଛି, ହଳ ବୁଲିବାକୁ ଯିବା। ତା ଭିତରେ ବି କଲର୍ ଟିକେ ଶୁଖି ଯାଇଥାଉ। ଖାଇଲାଣି ଏବେ 3ଟା। ଖାଇ ପିଇକି ମୁଁ ଆସିଲିଣି ଗାଡ଼ି ପାଖକୁ। ତାପରେ ସେ ରୋଡ଼ରୁ ଦେଖୁଥିଲି ଯେ ମାନେ ଏଇଟାର ଟିକେ ଟାୟାର ଯେଉଁ ଲେଖା ହେଇଛି, ଏଇଟା ଟିକେ ଛୋଟିଆ ଛୋଟିଆ ଦେଖାଯାଉଛି, କାରଣ ଏ ସାଇଜ୍ ପ୍ରକୃତରେ ଛୋଟିଆ ଅଛି ଟିକେ। କିନ୍ତୁ ଏଟାର ବାବାରେ ବିଗ୍ ବିଗ୍ ଲାଗୁଛି ପୁରା ବିଗ୍ ଡାଡ଼ିରେ, କାରଣ ଏଥିରେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ତ MRF ଶକ୍ତି ଲାଇଫ୍। ତ ଏଇଟା ଟିକେ ଦେଖିବାକୁ ବଡ଼ ଲାଗୁଛି ତା ଅପେକ୍ଷା। ତ ମୁଁ ଗାଡ଼ି ତେଲ ଫେଲ ପକେଇ ଟିକେ ରେଡ଼ି କରିଦିଏ, ଯିବା ଚାଷ କରିବା ନା। ତେଲ ପକା ସରିଲା ଅବିକା, ହେଲା କି? ଚାଲ ଗାଡ଼ି ନେଇକି ଯିବା ବାହାରି। ଟିକେ ଦେଖେ। ଚାଲ ଫିଲ୍ଡରେ ଯାଇକି ଦେଖାଉଛି। ମୁଁ ଏଇ ଗାଡ଼ିଟାରୁ ଆଣିକି ଏଇ ନଙ୍ଗଳ ଫଙ୍ଗଳ ବୁଲେଇ ଦେଇକି ଏପଟୁ ଚିକୁ ଫୋର୍ ହ୍ୱିଲର୍ ଧରିକି ଆଇଲାଣି, ହେଲା କି? ତ ଏଇ ବିଲଟାକୁ ମୁଁ ଟୋଟାଲି ଆସିକି ଦେଢ଼ ଘଣ୍ଟା 2 ଘଣ୍ଟା ହେଲା ବୁଲଉଥିଲି। ଏଇଟା ବୁଲେଇ ସାରିଲିଣି। ଅବିକା ରୋଟର ଚିକୁ ଧରିକି ଆଇଲାଣି, ରୋଟର ମରା ହେବ। ଏଇ ଗାଡ଼ି ଘରକୁ ପଳେଇବ, ଏଇଟା ରୋଟର ମରା ହେବ, ହେଲା କି? ଲାଇଟ୍ ମାରୁଚିକୁ। ତ ଏବିକା ରୋଟରରେ ମାରିବା, ରୋଟର ମାରି ସାରିଲା ପୁଣି କାଲି ସକାଳେ ଏଟା ବୁଣିବା। ମୁଁ ଭାଇ ଆଉ ଭିଡ଼ିଓ କରିବାକୁ ମନ ନଥିଲା। ତ ରୋଟର ଚାଲ ମାରିବା ଆରମ୍ଭ କରିବା, ସେ ଏଇ ଗାଡ଼ି ନେଇକି ଚିକୁ ପଳେଇବ। ଆଉ ଅବିକା ଗାଡ଼ିରେ କାମ କରିବା, ଆଉ ସେ ଧରିକି ଚାଲିଲା ଗାଡ଼ି ଘରକୁ। ତ ଭାଇ, ଆମ 4x4ର ଲାଇଟ୍ ଟିକେ ଅନ୍ କଲା, ଲାଇଟ୍। ତ ଗାଡ଼ିରେ କାମ ହେଲାଣି, ଚାଲୁ ହେଇଗଲାଣି। ଗୋପାଲ ଖଡ଼ ଖଡ଼ ହେଉଛି। ତ ୟାକୁ ଫିଲ୍ଡରେ କାମ କରିବାନି, ଆଉ କ'ଣ କରିବା? ରାତି ହେଇଗଲାଣି, ପଛେ କାମ କରିବି। ହେଇନି ତ ଅନ୍ଧାର ହେଇଗଲାଣି। ହଳ ବୁଲା ସରିଲାଣି, ହେଲା କି?
କୁଆଡ଼େ ଗଲା ଲାଇଟ୍? ଏଇଟା ଦେଖ, ଜଳୁନି କ'ଣ ପାଇଁ କେଜାଣି। ତ ହଳ ବୁଲା ସରିଲାଣି, ତ ଯିବା ଚାଲ ଘରକୁ। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଜରୁର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ। ତ ମୁଁ ରହିଲି।